ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପକୁ ନେଇ ଆଜି ଢିଙ୍କିଆରେ ପୁଣି ଦ୍ୱିତୀୟ ଥର ଆରମ୍ଭ ହୋଇଛି ଜନଶୁଣାଣି। ଢ଼ିଙ୍କିଆ ପଞ୍ଚାୟତ କାର୍ଯ୍ୟାଳୟଠାରେ ଆୟୋଜିତ ଏହି ଜନଶୁଣାଣିରେ ଢ଼ିଙ୍କିଆ ପଞ୍ଚାୟତର ଢ଼ିଙ୍କିଆ, ଗୋବିନ୍ଦପୁର, ମାହାଳ ଓ ପାଟଣା ଆଦି ଗ୍ରାମବାସୀଙ୍କ ସମେତ ଜଗତସିଂହପୁର ଜିଲ୍ଲା ଏସ୍ପି, ବିଭିନ୍ନ ପ୍ରଶାସନିକ ଅଧିକାରୀ ଓ ହାଇକୋର୍ଟଙ୍କ ଦ୍ୱାରା ଚୟନ କରାଯାଇଥିବା ପ୍ରତିନିଧିମାନେ ଉପସ୍ଥିତ ରହିଥିଲେ। ପ୍ରକଳ୍ପକୁ ବିରୋଧ କରି ଗତ ଜାନୁଆରୀ ମାସରେ ପୋଲିସ ଓ ଆନ୍ଦୋଳନକାରୀ ମୁହାଁମୁହିଁ ହୋଇଥିବା ବେଳେ ପୋଲିସ ପକ୍ଷରୁ ଲାଠିଚାର୍ଜ କରାଯାଇଥିଲା। ଏହି ଘଟଣାକୁ ବହୁ ଆନ୍ଦୋଳନକାରୀ ଆହତ ହୋଇଥିଲେ। ପରେ ଏହାର ପ୍ରତିବାଦରେ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ରୁଜୁ ହେବା ପରେ ହାଇକୋର୍ଟ ଏହାର ବିଚାର କରି ଢିଙ୍କିଆରେ ପୁନର୍ବାର ଜନଶୁଣାଣି କରି ଲୋକଙ୍କ ମତ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଦିନ 11ଟାରେ ଜନଶୁଣାଣି ଆରମ୍ଭ ହୋଇଥିବା ବେଳେ ପ୍ରକଳ୍ପକୁ ବିରୋଧ କରି ଆସୁଥିବା କିଛି ଗ୍ରାମବାସୀଙ୍କ କହିବାକୁ ସୁଯୋଗ ଦିଆଯାଉନଥିବାର ପ୍ରକଳ୍ପ ବିରୋଧୀମାନେ ଅଭିଯୋଗ କରିଛନ୍ତି। ଏହାକୁ ନେଇ ବୈଠକ ସ୍ଥଳରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
ଆମକୁ ଛାଡ଼ିଲେନି। ପୁଣି ସେ ଓକିଲ ଆସିକି କହିଲେ, ହଁ ତମେ ଆସ। ସେ ଓକିଲ କହୁଛନ୍ତି କୁହ ବୋଲି। ସେ ସପକ୍ଷବାଦୀ ଯାକ ଆମକୁ ଛାଡ଼ିଦେଲା ନାହିଁ। କହିଲେ ନା ତ ଇଏ ଆମ ଛୁଆକୁ ଆମେ ଗେଟ୍ ପାଖରେ ଛାଡ଼ିକି ଆଇଛୁ, ଆମ ଛୁଆକୁ ବି ଆଣିବୁ। ଆଉ ମାନେଟା କଣ? ଆମେ କଣ କିଛି କହିବୁନୁ? ନା ମୋ ମାଡ଼ ଦେହରୁ ମୋର କିଏ କାଟି ଦେଇଗଲା, ମତେ ଯୋଉ ମାରିଥିଲେ।
ମୋର ଦେବିନି ଜାଗା। ମୋ ପୁଅ ତ ମୂଲିଆ ଲୋକ, ବିଲବାଡ଼ି ନାହିଁ, ଚାଷବାସ ନାହିଁ, ଖାଇବ କ'ଣ, ରହିବ କେମିତି? ଆମର ଜାଗା ଦବାଟା ମୋଟରୁ ନାହିଁ।
କେମିତି ଚଳୁଛ?
ଚଳିବୁ କେମିତି? ଆଉ ଯାହା 2 ପଇସା ହଉଥିଲା, ଚାଉଳ ଦିଟା କିଣିକିରି ଖାଉଛୁ। ଆଉ ବର୍ଷ ତ ଗଲା, ଚାଉଳ ତ କିଣା ନାହିଁ, ଖାଇବୁ କ'ଣ? ଦିନେ ଖାଇଲେ ଦିନେ ଉପାସ, ଏମିତି ପଡ଼ିଛୁ। ବୁଢ଼ା ବୁଢ଼ୀ ଦିଟା, ବୁଢ଼ାଟାକୁ ଦେଖାଯାଉନି, ସେ ପଡ଼ିଛି। ଆଉ ବୁଢ଼ୀର ତ ଏଇ ଅବସ୍ଥା, କମ୍ଫ,
ରିଲିଫ ଦେଲା ଗଭର୍ଣ୍ଣମେଣ୍ଟ।
ଡାଇବେଟିସ୍।
ତମେ ଭିତରକୁ ଯାଉନ କି?
ମୁଁ ଭିତରକୁ ଯାଇପାରୁନି। ଯାଇଥିଲି, ଠେଲି ବାହାର କରିଦେଲେ, କହିଲେ।
ତମେ କମ୍ପାନୀ ବିରୋଧ କରୁଛ ନା ଅପେକ୍ଷା କରୁଛ?
ଆମେ ବିରୋଧୀ କରୁଛୁ।
କାହିଁକି?
କାହିଁକି? ଆମେ ଚଳିବୁ କେମିତି? ଆମେ ତ ମୂଲିଆ ଲୋକ ନା, ଆମର କିଛି ନାହିଁ, ଆମେ ଚଳିବୁ କେମିତି? ବୁଢ଼ା ଦେଖା, ଗୋଟାଏ ପୁଅ ତାର ବର୍ଜବାଡ଼ି କରିକି ପୋଷୁଥିଲା ପରିବାର, ତା ପରିବାର ତ ପୋଷି ପାରୁନି। ଛୁଆଟା ଗୋଟାଏ ବୋଲି ଛୁଆ ତାର କାନ୍ଦୁଛି, କୁରକୁରି ଗୋଟା ଖାଇବାକୁ ପଇସା ନାହିଁ, ତା ମା ତାକୁ ମାରୁଛି। ମୁଁ ଯାଇକିରି ସେ ପଡ଼ୋଶୀକି କହିଲି, କହିଲି, "ଏ ଟଙ୍କା 5ଟା ଦେଲୁ, ମୋ ଛୁଆଟା କୁରକୁରି ଗୋଟା ଖାଇବ।" ସେ ଟଙ୍କା 10ଟା ଦେଲା, ମୁଁ ଆଣିକିରି ଗୋଟାଏ ଦେଲି କୁରକୁରି, ଆଉ ଗୋଟେ
ଗୀତାଞ୍ଜଳି ଭୋଇ।
କ'ଣ ଆଜି ହେଲା?
ଆଜି ଆମ ଢିଙ୍କିଆ ପଞ୍ଚାୟତରେ ଯୋଉ ଜନଶୁଣାଣି ହେଉଛି, ମୁଁ ସେଇଥିରେ ଭାଗ ନେଇଛି। ଆଉ ଯେହେତୁ ମୁଁ ପରିଚିତ ହେଇନି ଯେ ସମିତି ସଭ୍ୟ ପ୍ରାର୍ଥିନୀ ବୋଲି, ସେଥିପାଇଁ ମୋତେ ମାନେ ସେଠି ସୁଯୋଗ ଦଉନଥିଲେ। ଆଉ ଯେହେତୁ ହାଇକୋର୍ଟରୁ ଅର୍ଡର ଆସିଲା ଯେ ସମସ୍ତେ କହିପାରିବେ, ଆମ ପଞ୍ଚାୟତ ସାରା ଲୋକ କହିପାରିବେ, ସେଥିପାଇଁ ମୁଁ ବି ସେଠି ଭାଗ ନେଇଥିଲି। ଆଉ ମୁଁ ବି ସେଠି ମୋ ମତଟା ରଖିଛି ଆଉ ମୁଁ ବି କହିଛି। ଆଉ ଯୋଉଠି ଆମର ଜନଶୁଣାଣି ହେଉଛି, ସେଠି ହେଉଛି ମାନେ ସେଠି ସପକ୍ଷ ଲୋକ ସବୁ ମାନେ ତାଙ୍କ ବାର୍ତ୍ତାଟା ମାନେ ଉପସ୍ଥାପନ କରୁଛନ୍ତି, ଆଉ ବିପକ୍ଷ ଲୋକ ସେଠି କେହି ନାହାନ୍ତି। ଆଉ ବିପକ୍ଷ ଲୋକଙ୍କୁ ପୋଲିସ ମାନେ ଘେରାବନ୍ଦୀରେ ଏପର୍ଯ୍ୟନ୍ତ ରଖିଛନ୍ତି, ଏପର୍ଯ୍ୟନ୍ତ ବି ତାଙ୍କ ସାହିରେ ଡେରା ପକେଇକି ରଖିଛନ୍ତି। କାଲି ରାତିଠାରୁ, ମାନେ ଜନଶୁଣାଣି ପୂର୍ବ ରାତିଠାରୁ ଲୋକଙ୍କ ପାଖକୁ ଯାଇକି ତାକୁ ଜୋର ଜବରଦସ୍ତ ଧମକେଇକି କହିଛନ୍ତି, ତମେ ଆଇନଜୀବୀଙ୍କ ଆଗରେ କିଛି ସତ କଥା କହିବନି, ଆଉ ଯଦି କହିବ ଆମେ ତମକୁ ଆରେଷ୍ଟ କରିବୁ। ଆଉ ଏଠି ବିପକ୍ଷ ଲୋକ, ସପକ୍ଷ ଲୋକ ଯୋଉ କଥା କହୁଛନ୍ତି ଯେ ଆଇନ ଆମ ଢିଙ୍କିଆ ଗ୍ରାମ ପଞ୍ଚାୟତରେ ଶାନ୍ତି ଶୃଙ୍ଖଳା ଫେରି ଆସିଛି, କିଛି ବି ଶାନ୍ତି ଶୃଙ୍ଖଳା ଫେରି ଆସିନି। ଯେମିତି ଅଶାନ୍ତ ଥିଲା, ଏବେ ବି ସେମିତି ଅଶାନ୍ତ ଅଛି। ଆଉ ପୋଲିସ ମାନଙ୍କର ସେମିତି ବି ଜୁଲମ ଚାଲିଛି, ଏବେ ବି ଚାଲିଛି ଆଉ ଆଗକୁ ବି ରହିବ।
ଆପଣ କ'ଣ ଡିମାଣ୍ଡ କରିବେ ସମିତି ସଭ୍ୟ?
ମୁଁ ଡିମାଣ୍ଡ କରିବି, ଯୋଉ ଲୋକମାନଙ୍କ ନାଁରେ ମିଛ ମକଦ୍ଦମା ଲାଗିଛି, ଯୋଉମାନେ ଆଜି ପର୍ଯ୍ୟନ୍ତ ଜାନୁଆରୀ 14 ତାରିଖ ଠାରୁ ଏ ପର୍ଯ୍ୟନ୍ତ ଲୁଚିକି ରହିଛନ୍ତି ମିଛ ମକଦ୍ଦମାରେ, ତାଙ୍କ ନାଁରେ କେସ୍ ଅଛି, ସେ କେସ୍କୁ ଉଠାଯାଉ, ତାଙ୍କୁ ନ୍ୟାୟ ମିଳୁ, ସେ ସ୍ୱାଧୀନ ଭାବରେ ଗାଁରେ ବଞ୍ଚନ୍ତୁ ଆଉ ନିର୍ଭୟରେ ରୁହନ୍ତୁ। ମୋର ଏତିକି ହାଇକୋର୍ଟଙ୍କ ପାଖରେ ନିବେଦନ, ଅନୁରୋଧ ମଧ୍ୟ, ମୁଁ ଏତିକି ଚାହୁଁଛି। ମୁଁ
କ'ଣ ହେଲା ଆଜି?
ଆଜି ଯୋଉ ବଡ଼ ଆଶା ନେଇକି ଆସିଥିଲି, ଏମାନେ ତ କରେଇ ଦେଲେନି ନା, ଟୋଟାଲି ମାଇକି ବି ଦେଲେନି କଥା ହେବା ପାଇଁ। ଆଉ ଗୁରୁବାର 5ଟା ବେଳେ, ସନ୍ଧ୍ୟା 5ଟା ବେଳେ ମାଡ଼ ହେଲା ଯେ ପଇସା ଯାଚୁଛନ୍ତି, ନିଏ ଟଙ୍କା 5000, ବାଡ଼ି ଦିଏ ମିଛ। ନା, ମିଛ କଥା ମୁଁ କହିପାରିବିନି। ନା ପଟ୍ଟା ଦିଆହବ, ଘର ଦିଆହବ।
କିଏ ଯାଚୁଥିଲେ ପଇସା?
ଏ ଯୋଉ ଜିନ୍ଦଲ କମ୍ପାନୀ ଭଡ଼ାଟିଆ ଗୁଡ଼ା। ତାପରେ ମୁଁ କହିଲି ଯେ ଦେଇପାରିବୁନି ଆମେ, ହେଉଛି ପଟ୍ଟା, ମୁଁ କୋଉ ପଟ୍ଟା ଦେବ?
ତମ ପଟା ଦିଆହବ, ଘର ଦିଆହବ। ମୁଁ କହିଲି, କି ଘର ଦେବ? ମୁଁ ବା ସରପଞ୍ଚ କତି 5 ଥର ଯାଇଛି। କାହିଁକି ସରପଞ୍ଚ? ମୋ ଛୁଆ ପାଣି କାଦୁଅରେ ଶୋଇଛନ୍ତି, ଘର ନାହିଁ। ଏବେ ଆସିକି ଲୋଭ ଦେଖାଉଛ। ଏଇଥିରେ ସିଏ ମୋ ସ୍ୱାମୀ ଯେ ଅକର୍ମ, ତାକୁ ଧରି ମାରିଛନ୍ତି। ମୁଁ ବିରୋଧ କରିବାରୁ ବିଭିନ୍ନ ମହାପାତ୍ର ମୋ ଚୁଟି ଫୁଟି ଘୋଷାଡ଼ିକି ମାନେ ମୋତେ ତଳେ ଗଡ଼େଇ ପଡ଼େଇ ମାରିଛି ବିଭିନ୍ନ ମହାପାତ୍ର।
ବିଭିନ୍ନ ମହାପାତ୍ର ଆପଣଙ୍କ ଗାଁର?
ହଁ, ଗଡ଼େଇ ପଡ଼େଇ ଚୁଟି ଫୁଟି ଟାଣି ମାରିଛି, ମାନେ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରିଛି। ପୁରା ଦଲାର ବୁଲାଇ ବୁଲୁଛନ୍ତି ଚୋର ପରେଇକିରି। ଆମର ଯେମିତି କହିଲା, କାହିଁ ମୋ ସ୍ତ୍ରୀ କି ମାଡ଼ ମାରୁଛୁ ବୋଲି, ଇଏ ହେଉଛି ମାନେ ଏମିତିଆ କହିକିରି ତାକୁ ମାରଧର କରୁଛନ୍ତି।
ତ ଆଜି ଯୋଉ ଜନଶୁଣାଣି ହଉଥିଲା, ଆପଣ ଆସିଥିଲେ, କ'ଣ ହେଲା?
ଆମେ ତ ସକାଳୁ ଆସି ବସିଛୁ, ସମସ୍ତେ କହୁଛନ୍ତି, ଆମେ ଶୁଣୁଛୁ। ହେଲେ ଆମେ ମାଗିଲା ବେଳକୁ କେହି ଦଉନୁ କହିବା ପାଇଁ।
ତ ଅନେକ ଲୋକ ତା ଭିତରେ
ତାଙ୍କ କତିକି ବି ଉଠିଗଲୁ ଆମେ ନା, ଆମେ 2 ଜଣ ଯାଇଥିଲୁ ଉଠିକିରି। ହେଲେ ସେମାନେ ଆମ ସହିତ, ତାଙ୍କ ସହିତ କିଛି ପରିଚୟ କରିଦେଲେ ନା, ଟୋଟାଲ ତାଙ୍କ ପାଖକୁ ଛାଡ଼ିଲେନି। ପୋଲିସ ଟୋଟାଲି ହାତରେ ଧରିକି ବସେଇ ଦଉଛି। ଆଉ 2 ଦିନ ହେଲା ଆମ ଘରେ ଶୋଉନି ଟୋଟାଲି, ମାନେ କୋଉ କୋଉ ଇଏରେ ରହୁଛି ମୁଁ ବି ନିଜେ କହିପାରିବିନି। ମୋ ଛୋଟ ଛୋଟ ଛୁଆ।
ନାଇଁ, ତା ଭିତରେ କିଛି ଲୋକମାନେ କହୁଛନ୍ତି ଯେ JSW ହଉ, ଆମେ ଖୁସିରେ ଅଛୁ, ପୋଲିସ ଜୁଲମ କରିନି, ଏ ଯୋଉ ଅନେକ କଥା ତା ଭିତରେ କିଛି ଲୋକ କହୁଛନ୍ତି, ସେ କଥା ନେଇ କ'ଣ କହିବେ?
ଏକଥା ନେଇକି ଆମର କମ୍ପାନୀ ହେଲା ଆମେ ମରିବୁ। ଆମର ଭୂମିହୀନ ଲୋକ, ଆମେ ଦିଟା ବର୍ଜବାରି ଭଲ ମନ୍ଦ କାମ ଧନ୍ଦା କଲେ ଖାଇବୁ। ମୋ ଆସାମୀ ହେଇଛି ଅକର୍ମ ହେଇ ପଡ଼ିଛି, ସିଏ କ'ଣ କରିବ କୋଉଠି କାହାର?
ପୋଲିସ ଜୁଲମ କଥା କ'ଣ କହିବେ?
ପୋଲିସ ଲୋକ, ପୋଲିସ ଏବେ ସାଙ୍ଗରେ ଧରିକି ଆଣି ପଦାରେ ଛାଡ଼ିଲା ବା ସେ ପଦାରେ ଧକ୍କା ଫକା ବି ମାରିଛି। ତାପରେ ଆଉ ଜଣେ ସେ ଯୋଉ ଲେଡିଜ ପୋଲିସ ଜଣେ ମତେ ଧରି ବସେଇଲା, ପାଟି କନା, ଏଟା ଏତେ ବଡ଼ ପାଟି କ'ଣ ପାଇଁ କରୁଛୁ? ମୁଁ କହିଲି, ତମ ଆଗରେ ଦେଖ, ଧକ୍କା ମାରି ମାରିକା ନେଉଛନ୍ତି, କ'ଣ ପାଇଁ ବିରୋଧ କରୁନ? ମୁଁ କହିଛି।
ହଉ, ଠିକ ଅଛି।
ଏକ୍ସ ସରପଞ୍ଚ ଢିଙ୍କିଆ।
ଆଜି କ'ଣ ହେଲା ଆଜି?
14ରୁ 19 ମସିହା ଭିତରେ ଥିଲି। ଯାହା ଅନୁଭବ କରିଥିଲି ଯେ ISL ଭଳିଆ କମ୍ପାନୀ ଆମ ଅଞ୍ଚଳରେ ଗଢ଼ି ଉଠିଥିଲା, ତାର ପ୍ରତିଦାନରେ ଆମେ ପାଇଥିଲୁ 4 ଖଣ୍ଡ ବାଉଁଶ ଆଉ ଗୋଟେ ଜରି ପକେଇକି ଆନ୍ଦୋଳନ ବିନା କିଛି ପାଇନଥିଲୁ। ଆଜି ଯେଉଁ ଜିନ୍ଦଲ କମ୍ପାନୀ ଆସୁଛି, ବାରମ୍ବାର ଜନଶୁଣାଣି କରୁଛି, ମୁଁ ଭଗବାନ ପାଖରେ ପ୍ରାର୍ଥନା କରେ ସେଇ ପରିସ୍ଥିତି ମୋ ଲୋକମାନଙ୍କ ଭିତରେ ନ ଆସୁ, ଆଉ ଯେମିତି ମୋ ପଞ୍ଚାୟତରେ ଶାନ୍ତି ଫେରୁ, ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି।
ଆଜି କ'ଣ ହେଲା ଆଜ୍ଞା?
ଆଜି ଶୁଣା ଯାହା ହେଲା, ସେଠି ସପକ୍ଷ ଲୋକଙ୍କୁ ବେଶୀ ସମୟ ଦିଆହେଇଛି, ବିରୋଧରେ ଯିଏ କହିଛନ୍ତି ତାଙ୍କୁ 2 ମିନିଟ୍ ଟାଇମ୍ କହିଛନ୍ତି ଦେବା ପାଇଁ। ତେଣୁ ମୁଁ ଭଗବାନ ପାଖରେ ପ୍ରାର୍ଥନା କରୁଛି ମୋ ପଞ୍ଚାୟତରେ ଶାନ୍ତି ଫେରୁ।
ନା, କ'ଣ ହେଲା ଆଜ୍ଞା, ଟିକେ ପରିଚୟ ଦେଲେ।
ମୋ ନାଁ ପ୍ରଦୀପ ଶତପଥୀ, ଘର ଢିଙ୍କିଆ। ମୁଁ ଆନ୍ଦୋଳନକାରୀର ଆଗଧାଡ଼ିର ଲୋକ ଥିଲି। ଆଜି ଯେଉଁ ଜନଶୁଣାଣି ହେଉଥିଲା, ଆମେ ଭାବିଥିଲୁ ପୋଲିସ ପ୍ରଶାସନ ବିରୋଧରେ କିଛି ମାନେ କ'ଣ ଲୋକ କହିବେ, କିନ୍ତୁ ଏଇଠି ପୋଲିସ ପ୍ରଶାସନ ମଧ୍ୟ କିଛି କଥା ହେଉନଥିଲା। କମ୍ପାନୀ, ପୋସ୍କୋ କମ୍ପାନୀ, ଜିନ୍ଦଲ କମ୍ପାନୀ, ଏଇ ବାବଦରେ ଆଲୋଚନା ହେଉଥିଲା। କିନ୍ତୁ ହାଇକୋର୍ଟ ଯେଉଁ ଅର୍ଡ଼ର ଥିଲା ସେ ଉପରେ ଆଲୋଚନା ହେଉନଥିଲା। କିନ୍ତୁ କମ୍ପାନୀ କେମିତି ହେବ ସେଇ ଉପରେ ସବୁ ଆଲୋଚନା ହେଉଥିଲା।
ଆଜି କ'ଣ ଘଟଣା ଯୋଉ ହେଲା, ବର୍ତ୍ତମାନ ଯୋଉ ତା ଭିତରେ ଆଲୋଚନା କଲେ, ଆଉ କିଏ କ'ଣ କହିଲେ ଆଉ ଆପଣଙ୍କ ମତ କ'ଣ ସବୁ ରଖିଲେ?
ମୋର ଯାହା ମତ ଥିଲା, ମୁଁ ଭାବିଥିଲି କେବଳ ଏଇ ଉପରେ ସେ ଜନଶୁଣାଣି ହେବ, ପୋଲିସ ପ୍ରଶାସନ ଜୁଲୁମ ଉପରେ, କିନ୍ତୁ ସେ ଉପରେ ତ କିଛି ବିଶେଷ ହେଲା ନାହିଁ, କମ୍ପାନୀ ଉପରେ ଚାଲିଲା। ଆଉ ଦ୍ୱିତୀୟ କମ୍ପାନୀ ବାବଦରେ ଯାହା ଆଲୋଚନା ହେଲା, ମୁଁ ଆଉ କିଛି କହିପାରିଲିନି ବିରୋଧରେ, ମୋତେ କୁହାଇ ଦିଆଗଲାନି, ପୁରା ବନ୍ଦ କରି ଦିଆଗଲା। ସେମାନେ ଯେଉଁମାନେ କମ୍ପାନୀ ସପକ୍ଷରେ କହୁଥିଲେ, ସେମାନେ କହିକି ଚାଲିଥିଲେ, ଆମକୁ କୁହାଇ ଦିଆଗଲା ନାହିଁ, କସ୍ମିନ କାଳେ କୁହାଗଲାନି, ଆମେ ସେମିତି ବନ୍ଦ ହେଇକି ଆସିଲୁ। ଏ ସଭାକୁ ମଧ୍ୟ ଆମେ
ସେଦିନ ଯୋଉ 19 ତାରିଖ ଦିନ ଯୋଉ ଘଟଣା ଘଟିଥିଲା, କ'ଣ ସେ ଘଟଣା ଥିଲା?
ସିଏ ସେଦିନ ଜାଣିଥିଲେ ଯେ ନନା କିଛି କହିବେ, କାହିଁକିନା ଆନ୍ଦୋଳନ ଆଗ ଧାଡ଼ିର ଲୋକ ଥିଲେ, କାଳେ କ'ଣ କହିଦେବେ, ସେ ସେଇଥିପାଇଁ ମୋତେ ଗୋଟା ମାଡ଼ ହେଇଥିଲା ମୋ ଉପରେ। ଆଉ କ'ଣ ହେବ, କାଳେ କ'ଣ କହିଦେବେ ମାଡ଼ ହେବ, ସେ ଏକତର ପାଖରେ ନେଇଯିବାକୁ ବସିଥିଲେ, ସେଟା ନେଇପାରିଲେନି, ମାଡ଼ ହେଇଗଲା।
ଗଣମାଧ୍ୟମ ଆଗରେ ବିରୋଧୀମାନେ ପ୍ରତିକ୍ରିୟା ରଖୁଥିବା ବେଳେ ପୋଲିସ ଏଥିରେ ପ୍ରତିରୋଧ କରିବାରୁ ପୋଲିସ ଓ ଗ୍ରାମବାସୀଙ୍କ ମଧ୍ୟରେ ଠେଲାପେଲା ଓ ଧସ୍ତାଧସ୍ତି ହୋଇଥିଲା।
ମାନେ ଆମେ ଏଠି ଆସିଥିଲୁ ଦେଖିବା ପାଇଁ, ଏ ଜନଶୁଣାଣି ଶୁଣିବା ପାଇଁ। ଭଲ ମନ୍ଦ ଆମର କିଛି କହିବୁ ବୋଲି ଆମେ ଚିନ୍ତାଧାରା କରିଦେଲୁ, କିନ୍ତୁ କହିବାକୁ ଆମକୁ ସୁଯୋଗ ମିଳୁନାହିଁ। ଯେଫଳରେ ପ୍ରଶାସନ ଏଠି ଗେଟ୍ ମୁହଁରେ ଠିଆ ହେଇକିରି ଆମକୁ ଅବରୋଧ କରୁଛନ୍ତି, ଭିତରକୁ ଯିବାକୁ ନା କରୁଛନ୍ତି। ଏଠି ଦେଖନ୍ତୁ, ଶହ ଶହ ଲୋକ ଠିଆ ହେଇଛନ୍ତି, ଭିତରେ କେତେ ଲୋକ ବସିଛନ୍ତି? ସପକ୍ଷ ଲୋକ ସବୁ ଭିତରେ, ବିପକ୍ଷ ଲୋକ ସବୁ ବାହାରେ ଠିଆ ହେଇଛନ୍ତି। ଆର ମାନେ କ'ଣ? ତମର ଏଇ ନାଟକ ଥିଲା, ରାତି ସାରା କାଲି ଶୋଇନା, ରାତି ସାରା କାଲି ଶୋଇନ, ରାତି ସାରା କାଲି ଅନିଦ୍ରା ହେଇକିରି ଲୋକଙ୍କୁ ଧମକେଇକିରି, ପୋଲିସ ନଗେଇକିରି ଧମକେଇକିରି ନାଟକ କରିକିରି ଏ ଯୋଉ ବଳ ପ୍ରୟୋଗ କରୁଛନ୍ତି କ'ଣ ପାଇଁ? ଆଜି ନିର୍ଯାତନା କ'ଣ ପାଇଁ ଯାଉଛନ୍ତି? ଶହ ଶହ ଲୋକ ଆଜି କାନ୍ଦୁଛନ୍ତି, ତା ଭିତରକୁ ପୁରାଇ ଦେଉନାହାନ୍ତି ପୋଲିସ ପ୍ରଶାସନ।
ଆଧାର କାର୍ଡ ଦିଅ, ଆଧାର କାର୍ଡ ଦେଖେଇଲେ ଆସିବେ।
ପ୍ରଶାସନର ଆମର ଏଠି କ'ଣ ଆବଶ୍ୟକ? ବନ୍ଦ କରିବାର କାରଣ କ'ଣ?
ଲୋକଙ୍କୁ।
ହେଇଛି, ସମସ୍ତେ ଆସିକି ଏଠି ଭାଗ ନେବେ ଏଥିରେ।
ମିଡ଼ିଆକୁ ଛାଡ଼ିବେନି କ'ଣ ପାଇଁ? ମିଡ଼ିଆ ଆସିଥିଲେ ଏଠି ଦେଖିବେ ଲୋକ, ଦେଖିବେ ଶହ ଶହ ହଜାର ହଜାର ଲୋକ ଏଠି। ମୋ ନାଁ ଚନ୍ଦନ ବିଶ୍ୱାଳ। ମୁଁ ବି ଏଠି ଯଦି ଆପଣମାନଙ୍କୁ ଦଉଛି ଏଠି ବୟାନ, ମୋ ଉପରେ ବି ପ୍ରେସର ପଡ଼ିପାରେ, କାହିଁକିନା ମୁଁ ଖଟିକିଆ ମୂଲିଆ ଲୋକ। ମୁଁ ଅଲ୍ ରିଫାଇନରେ ଦେଇଥିଲି ଜମି। ଆଜି 40 ବର୍ଷର ମୁଁ ଯାଉଛି ବସ୍ତା ବୋହିବାକୁ। ତ୍ରିଲୋଚନପୁର ନିବାସୀ, ମୁଁ ଅଲ୍ ରିଫାଇନ ଜମି ଦେଇକି ପିପିଏଲ୍ରେ ଖଟୁଛି, 40 ବର୍ଷର ଲୋକ। ଯଦି ଏଠି କମ୍ପାନୀ ହୁଏ, ଜିନ୍ଦଲ କମ୍ପାନୀ, ତାହେଲେ ଆମକୁ କ'ଣ ମିଳିବ ଫାଇଦା? ଜମି ଦେଇକିରି ଯଦି ଆମେ ପାଇଛୁ କିଛି, ଭିଟା ମାଟି ବାପା ଅଜାଙ୍କର ଦେଇକିରି ଏଠି ଆମେ ଢିଙ୍କିଆବାସୀ ଦେଇଦେବେ ଆଜି ଜିନ୍ଦଲ କମ୍ପାନୀ କି ଆମର ସରକାର ଜମି, ଆମର ପ୍ରତିପୋଷଣ ହେଉଥିଲେ ସେଇ ଢ଼ିଙ୍କିଆ, ତ୍ରିଲୋଚନପୁର, ନୂଆଗାଁ, ଗୋବିନ୍ଦପୁର, ମାହାଳ ସମସ୍ତେ ସେଇଥିରେ ଜୀବିକା।
ଜନଶୁଣାଣି ହେଉଛି, କ'ଣ ଆଦେହରେ ମତ?
ଜନଶୁଣାଣିର ମତଲବ ଆପଣ ଚୁପ୍ ରୁହନ୍ତୁ ସାର୍, ଖୁବ୍ ଚାଲି।
ସେମାନେ ଛାଡ଼, ମତେ ଛାଡ଼, ମତେ ଛାଡ଼, ମତେ ଛାଡ଼। ଆଜ୍ଞା, ତାଙ୍କୁ ଟିକେ ଛାଡ଼ନ୍ତୁ ସାର୍, ତାଙ୍କୁ ଛାଡ଼ନ୍ତୁ।
ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଭିତରକୁ ପ୍ରବେଶ କରାଇ ଦିଆଯାଇନଥିବା ବେଳେ କିଛି ଦୂରରେ ଛିଡ଼ା ହୋଇ ଗଣମାଧ୍ୟମ ପ୍ରତିନିଧିଙ୍କୁ ସ୍ଥାନୀୟ ଥାନା ଅଧିକାରୀ ଉଚ୍ଚ ଅଧିକାରୀଙ୍କ ଉପସ୍ଥିତିରେ ଗେଟ୍ ବାହାରକୁ ଚାଲିଯିବାକୁ କହି ଘୋଡ଼ାଇବାକୁ ଉଦ୍ୟମ କରିଥିଲେ।
କାଇଣ୍ଡଲି ଲ ଆଣ୍ଡ ପାଇଁ କୋଅପରେଟ୍ ଚାଲନ୍ତୁ, ଚାଲନ୍ତୁ, ବାହାରକୁ ଚାଲନ୍ତୁ, ସମସ୍ତେ ବାହାରକୁ।
ଆମେ ଏଇଟା ଠିଆ ହେଇଛୁ, ଆଉ ଏଠି ଆଉ କ'ଣ କରିବୁ? ମୁଁ ବୁଝିପାରୁନି, ଆପଣ ମିଡ଼ିଆ ବନ୍ଦ କରିବା ମାନେ କ'ଣ?
ଏଥିରେ ଗଣମାଧ୍ୟମ ପ୍ରତିନିଧିମାନେ ଅପମାନଜନକ ମନେକରି ବିଭିନ୍ନ ସାମ୍ବାଦିକ ସଂଗଠନକୁ ଜଣାଇବେ ବୋଲି କହିଥିଲେ। ଏବେ ଦେଖିବାକୁ ବାକି ରହିଲା, ଏହି ଜନଶୁଣାଣି ଢ଼ିଙ୍କିଆବାସୀଙ୍କ ସପକ୍ଷରେ ଯାଉଛି ନା ବିପକ୍ଷରେ।
ପାଇଁ ଗାଁ ଭିତରେ ଗଣ୍ଡଗୋଳ ହେଲା। ଆଜି ଆମେ ଇନସିଓର କଲୁ କି ଆମର ଯେଉଁ ପଞ୍ଚାୟତ ବିଲ୍ଡିଂର ଗେଟ୍ ଅଛି ସେ ବନ୍ଦ ରହିବ। ସେଠି ଗୋଟେ ଗୋଟେ ଲୋକ ଆସିବେ, ତାଙ୍କ ଚେକ୍ କରାଯିବ, ଆଧାର କାର୍ଡ଼ ଅଛି ୟା କିଛି ବି କାର୍ଡ଼ ଅଛି ସେ ଦେଖିବେ, ୟା ତାଙ୍କୁ ଚିହ୍ନା ଲୋକ କେହି ଥିବେ ସେ ଆସିକି ତାଙ୍କୁ ନେଇଯିବେ। ସେ କ୍ରମରେ କିଛି ଲୋକକୁ 5-10 ମିନିଟ୍ ୱେଟ୍ करना पड़ा, लेकिन ଆପଣ କାହାକୁ କହିପାରିବେ ନାହିଁ ଯାହାକୁ ଆମେ ଫେରାଇ ଦେଇଛୁ ୟା ଅଟକାଇ ଦେଇଛୁ ୟା ଭିତରେ ଯାଇପାରିବେ ନାହିଁ।
ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଭିତରକୁ ପଶିବାକୁ ଅର୍ଡର ଇସ୍ୟୁ ତ ହେଇନଥିଲା।
ସବୁ ଲୋକ ଆଜ୍ଞା ଶୁଣିଯାଆନ୍ତୁ, ଗୋଟେ ଆଡମିନିଷ୍ଟ୍ରେସନ ତରଫରୁ ଡିସାଇଡ୍ କରାଯାଇଥିଲା କି ଯେମିତି ଆମେ ନର୍ମାଲ କମନ ମିଟିଂ କେମିତି କରୁ, ଆମେ ମିଟିଂ କରୁଛୁ, ଆପଣମାନେ ଆସନ୍ତି, ଭିଜୁଆଲ ନେଇଯାଆନ୍ତି, ଭିଜୁଆଲ ନେଇକି ଆପଣମାନେ ବାହାରେ ବସନ୍ତି, ଆମେ ଆପଣଙ୍କୁ ତାପରେ ଯିଏ ବି ବାଇଟ୍ ଦେବା ଚାହୁ ସବୁ ଲୋକ ବାଇଟ୍ ଦିଅନ୍ତି। ଆମେ ସେ ଜିନିଷ ଆଜି ବି ଆପଣଙ୍କୁ ମନା କରାଯାଇ ନାହିଁ। ନର୍ମାଲ ଯେମିତି ଆମେ ନର୍ମାଲ ଅଫିସିଆଲ ମିଟିଂର ପ୍ରୋସିଜର ଅଛି ସେଇ ହିସାବରେ ଆଜି ବି ଗଲୁ ଆମେ, କିଛି ସେ ଭିତରେ ଚେଞ୍ଜ ହେଲା ନାହିଁ। କାରଣ ଆପଣ ସବୁ ମିଟିଂରେ ଆମର ବସନ୍ତି, ଆପଣ ଆଡମିନିଷ୍ଟ୍ରେସନର ସବୁ ମିଟିଂର ଭିତରେ ତ ବସନ୍ତି ନାହିଁ। ସେଇ ଆଡମିନିଷ୍ଟ୍ରେସନ ଏଇ ହିସାବରେ ଡିସାଇଡ୍ କଲା ଆଉ ସେଇ ହିସାବରେ କିଛି ନୂଆ ଜିନିଷ
ଯେହେତୁ ସାର୍ ଇଏ ଗୋଟେ ଜନଶୁଣାଣି ଥିଲା,
ଜନଶୁଣାଣି ତ ପବ୍ଲିକ।
ଇଏ ଜନଶୁଣାଣି ନାହିଁ, ଆପଣମାନେ ମିଛା ଧାରଣାରେ ଅଛନ୍ତି କି ଜନଶୁଣାଣି ଅଛି। ମିଛା ଧାରଣା ଅଛି କି ଏ ଜନଶୁଣାଣି ଅଛି। ହାଇକୋର୍ଟର ଅର୍ଡର ଆପଣ ପୁଣି ଗୋଟେ ଥର ପଢ଼ନ୍ତୁ। ହାଇକୋର୍ଟ କ'ଣ ଲିଖିଛି ଆପଣ ପୁଣି ଗୋଟେ ଥର ପଢ଼ିଦେବେ। ହାଇକୋର୍ଟ କ୍ଲିୟର ଲିଖିଛି କି ଏ 5ଟା ଜଣିଆ କମିଟି ଯିବ, ସେଠି ଢ଼ିଙ୍କିଆ ପଞ୍ଚାୟତର ସବୁ ଲୋକ ଆସିବେ, ତାଙ୍କ ନିର୍ବାଚିତ ପ୍ରତିନିଧିମାନେ ଆସିବେ, ଗୋଟେ ଜାଗା ଅଫିସିଆଲ ମିଟିଂ ଯେମିତି ଆମେ କରୁ ସେମିତି ମିଟିଂ ହେବ। ଜନଶୁଣାଣି ଭଳିଆ କିଛି ନଥିଲା କି ଆମେ ଡିସାଇଡ୍ କରିବୁ ଏଠି କି କମ୍ପାନୀ ହେବ ୟା ନ ହେବ।
ଅନେକ ଲୋକମାନେ ସାର୍ ବାହାରେ ବସିଥିଲେ।
ସର୍ଟେନ୍ ଲୋକ ସେଠି ଯାଇକି ହାଇକୋର୍ଟରେ ଅଭିଯୋଗ କରିଥିଲେ କି ପୁଲିସ ତାଙ୍କୁ ପ୍ରତାରିତ କରୁଛି ୟା ପୁଲିସ ତାଙ୍କୁ କିଛି ଅତ୍ୟାଚାର କରିଛି। ତ ଇଏ ଗୋଟେ ଇନକ୍ୱାରି ଟାଇପ୍ ଥିଲା, ନ କି ଜନଶୁଣାଣି ଭଳିଆ। ତ ଆପଣ ୟାକୁ ଇନକ୍ୱାରି ଟାଇପ୍ ଗ୍ରହଣ କରନ୍ତୁ, ନ କି ଜନଶୁଣାଣି ଭଳିଆ ଗ୍ରହଣ କରନ୍ତୁ। ପବ୍ଲିକ ଆସିବ, ମିଡ଼ିଆ ଆସିବ, ମିଡ଼ିଆ ସାମ୍ନାରେ ଭାଷଣବାଜି ହେବ ନାହିଁ।
ଇଏ ଗୋଟେ ଅଫିସିଆଲ ଇନକ୍ୱାରି ଟାଇପ୍ ଥିଲା। ସେଇ ଅଫିସିଆଲ ଇନକ୍ୱାରି ଟାଇପ୍ ସବୁ ଜିନିଷ ଡିସାଇଡ୍ କରାଯାଇଥିଲା। କାହାର ଏ ଭିତରେ କାହାକୁ ହଟାଇ ଦେବା, କାହାକୁ ଭିତରେ କରିଦେବା, କାହାକୁ ପୁରାଇ ଦେବା, ଏମିତି କିଛି କାହାର ଧାରଣା ନଥିଲା, ନହେଲେ ଆଡମିନିଷ୍ଟ୍ରେସନର ଧାରଣା।
ଜଗତସିଂହପୁର ତିର୍ତ୍ତୋଲରୁ ପ୍ରମୋଦ ମଲ୍ଲିକ ରିପୋର୍ଟ, ସିଏଫଆଇ ସମାଚାର।